ରେଳବାଇରେ ସରକାରୀ ଚାକିରିର ସୁଯୋଗ। 56 ପଦବୀ ପାଇଁ ନିଯୁକ୍ତି। ଆବେଦନର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। 24 ଅଗଷ୍ଟ ସୁଦ୍ଧା ଆବେଦନ କରନ୍ତୁ। ସ୍ପୋର୍ଟ୍ସ କୋଟାରେ ପାଆନ୍ତୁ ରେଳବାଇ ଚାକିରି। ରେଳବାଇରେ ଚାକିରି କରିବାକୁ ଚାହୁଁଥିବା କ୍ରୀଡ଼ାବିଦଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ନର୍ଥଇଷ୍ଟ ଫ୍ରଣ୍ଟିୟର ରେଳବାଇ ସ୍ପୋର୍ଟ୍ସ କୋଟାରେ ମୋଟ 56ଟି ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ତୀରନ୍ଦାଜୀ, ଆଥଲେଟିକ୍ସ, ବ୍ୟାଡମିଣ୍ଟନ, କ୍ରିକେଟ, ଫୁଟବଲ, ଭଲିବଲ, କବାଡ଼ି, ବକ୍ସିଂ ସହ 13ଟି ଖେଳର ପୁରୁଷ ଓ ମହିଳା କ୍ରୀଡ଼ାବିତ୍ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 24 ଅଗଷ୍ଟ 2026। ଲେବୁଲ 2 ଓ 3 ପାଇଁ ଦ୍ୱାଦଶ ପାସ୍ ଏବଂ ଲେବୁଲ 1 ପାଇଁ ଦଶମ ପାସ୍, ITI କିମ୍ବା NAC certificate ଦରକାର। ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। 1 ଏପ୍ରିଲ 2024 ପରଠାରୁ ବୈଧ କ୍ରୀଡ଼ା ସଫଳତା ଥିବା ଜରୁରୀ। ଚୟନ ସ୍ପୋର୍ଟ୍ସ ଟ୍ରାଏଲ୍, କ୍ରୀଡ଼ା ସଫଳତା ଓ ଶିକ୍ଷାଗତ ଯୋଗ୍ୟତା ଆଧାରରେ ହେବ। ଚୟନିତ ପ୍ରାର୍ଥୀଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଓ ଅନ୍ୟାନ୍ୟ ସରକାରୀ ସୁବିଧା ମିଳିବ। ଆବେଦନ ସମୟରେ ଫଟୋ, ଶିକ୍ଷାଗତ ମାର୍କସିଟ୍ ଓ ସ୍ପୋର୍ଟ୍ସ ସାର୍ଟିଫିକେଟ୍ ଅପଲୋଡ୍ କରିବାକୁ ହେବ। ତେବେ କିପରି କରିବେ ଆବେଦନ? NFR ୱେବସାଇଟ୍କୁ ଯାଆନ୍ତୁ, ସ୍ପୋର୍ଟ୍ସ କୋଟା ରିକ୍ରୁଟମେଣ୍ଟ 2026 ଲିଙ୍କରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଫର୍ମ ପୂରଣ କରି ଦସ୍ତାବେଜ ଅପଲୋଡ୍ କରନ୍ତୁ। ଆବେଦନ ଶୁଳ୍କ ଦେଇ ଫର୍ମ ସବମିଟ୍ କରନ୍ତୁ। ଶେଷ ତାରିଖ ପୂର୍ବରୁ ଶୀଘ୍ର ଆବେଦନ କରିନିଅନ୍ତୁ। Bureau report, OTV digital.